ଏଇ ପାତ୍ରରେ ପ୍ରଥମେ ପିଆଜ ଛାଣି, ତାପରେ ଟମାଟୋ, କଟା ହେଇଥିବା ଟମାଟୋ, ତାପରେ କଟା ହେଇଥିବା ବାଇଗଣ, ତାପରେ କଟା ହେଇଥିବା ପିଆଜ, ତାପରେ କଟା ହେଇଥିବା ଆଳୁ, ତାପରେ କଟା ହେଇଥିବା ଗାଜର, ସବୁକୁ ପ୍ରଥମେ ତାକୁ ଚକଟି ଦେବା, ମିକ୍ସ କରିନେବା। ମିକ୍ସ ଏଥିରେ ଆମର ଚାଉଳ, ଲଙ୍କା, ହଳଦୀ, ପିତାକୁ ଗ୍ରାଇଣ୍ଡିଙ୍ଗ କରାହେଇଥିବ, ତାକୁ ଢାଳିବା। ସବୁ ମିକ୍ସ କରାଯିବ, ଧୀରେ ବସେଇବା। ଆମର ପ୍ରସ୍ତୁତ ହେଇଗଲା ପିତା ପୋଡ଼ା ପିଠା। ଏବେ ଖାଲି ଖାଇବା ଖିଆଯିବ।
ଅଲଗା ଶୌଚାଳୟ।